ପୂଜା ପାଠରେ କ'ଣ ଖର୍ଚ୍ଚ ହେବ, ମୋତେ କେତେ ଟଙ୍କା ଦେବାକୁ ପଡ଼ିବ? ମୁଁ ବ୍ୟବସାୟୀ ଲୋକ ନା ବାମୁଣ ଲୋକ? ଏକ ଯଦି ଆଉ ମୋର ସେଇଟା କହିଦେଉଛି, ଗୋଟିଏ କଥା ରହିଲା ଯେ ପୂଜା ପାଠରେ ଖର୍ଚ୍ଚ କେତେ ହେବ, କେତେ ହୁଏ, ଏଇଟା ପ୍ରତ୍ୟେକ ଲୋକର ଭିନ୍ନ ଭିନ୍ନ ଇଚ୍ଛା, ରୁଚି, ପାରୁ ଏବଂ ଶକ୍ତି ମୁତାବକ।
ପୂଜା ପାଠ।
ଧରାଯାଉ ତୁମେ ବାଙ୍ଗାଲୋରରେ ଚାକିରି କରୁଛ, ତୁମ ପାଖରେ ପଇସା ଅଛି, ତୁମକୁ ମାଗିଲେ 50,000 ଦେଇଦେବ, ଲକ୍ଷେ ଟଙ୍କା ଦେଇଦେବ। ମୋ ପାଖକୁ ଗୋଟେ ଗରିବ ଲୋକଟେ ବି ତ ଆସିବ ନା, ସିଏ କହିବ, ନନା, ମୋ ପାଖରେ 500 ଅଛି, ତାଠୁ ଅଧିକା ନାହିଁ, ମୁଁ ଘିଅ ଦୀପ ଜଲେଇ ପାରିବିନି, ତେଲ ଦୀପ ଜଳେଇବି। ମୁଁ ତାକୁ କହିବି, ନା, ମା ତୋ କଥା ଶୁଣିବନି, ତୁ ପଳା। ତେଣୁ ତମର କେତିକି ଶକ୍ତି ଅଛି, ଶକ୍ତି ଅନୁସାରେ ଭକ୍ତି। ମୁଁ ନବରାତ୍ରରେ ଏତେ ବଡ଼, ବର୍ତ୍ତମାନ ଶିବରାତ୍ରି ହେଲା, ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ ଜି 75 ହିନ୍ଦୀ ଚ୍ୟାନେଲରେ ପଶିକି ଦେଖ, ଗୋଟିଏ ଲୋକ ପାଖରୁ ଟଙ୍କାଟେ ମାଗିନି, ମାଗେ ନାହିଁ। ହେଲା, ତମେ ଯାହା ଖୁସିରେ ଦେଲ ସେଇଟା ହିଁ, ତମ ଖୁସିରେ ଯେଉଁ ଜିନିଷଟି ମିଳିଲା ସେଇଟା ମୋତେ କାମରେ ଲାଗିବ। ମୁଁ ସେସବୁ ପଇସା ଧରେନି। ମୋତେ ଭଗବାନ ବହୁତ ପଇସା ଦେଇଛି, ବହୁତ ଧନ ସମ୍ପତ୍ତି ମୋର। ଏଇଟା ମୋର social service, astrological social service ବୁଝ, ଧର୍ମାଦା ବୋଲି ବୁଝ। ଆଉ ଆଜି ନାହିଁ, ଆଜି ଯାଏ ଯେତେ ଲୋକ ଆସିଛନ୍ତି ବିଗତ 43 ବର୍ଷ ଭିତରେ, କେହି ଜଣେ ଯଦି ଜ୍ୟୋତିଷ, ମୁଁ ଅନଲାଇନ୍ ଭିଡ଼ିଓ କରିକି କହିଦେବି ଯେ ଜଣେ କିଏ କହିଛି ସଞ୍ଜୟ ପଣ୍ଡା ଏତିକି ଟଙ୍କା ଦକ୍ଷିଣା ମାଗିଛି, ତଳେ କମେଣ୍ଟରେ ଲେଖିଦେବ, ମୁଁ ଗୋଟିଏ ମେଛା କାଟିଦେବି। ଆଜି ଯାଏ ମଗା ହେଇନି। ତେଣୁ ପଇସା ବିଷୟରେ ଚିନ୍ତା କରିବାର ନାହିଁ। କହିଦେଉଛି ସିଧା ହିସାବ, 9 ଦିନ ଯାଏ ୟା ତ 5 କିଲୋ ଘିଅ ଖର୍ଚ୍ଚ ହେବ। 5 କିଲୋ, 3 କିଲୋରୁ 5 କିଲୋ ଭିତରେ ଘିଅ ଯାଏ। ହେଲା, ଯେଉଁମାନେ ଘିଅ ଖର୍ଚ୍ଚ, କାହିଁକିନା ଘିଅ ବର୍ତ୍ତମାନର ରେଟ୍ରେ ସର୍ବନିମ୍ନ 2000 ତଳକୁ ନାହିଁ। ହେଲା, ଜଣେ କହିବ, ଆଜ୍ଞା, ମୋ ପାଖରେ ଘିଅ ନାହିଁ। ଭଲ କଥା, 150 ଟଙ୍କାର ତେଲ ଜଳା, ଠିକ୍ ଅଛି। ତ 5 ଲିଟର ତେଲ ଗୁଣନ 500, ତୁମର 150 ଟଙ୍କା ଗଲା। ଭୋଗ ରାଗ ତୁମର ଯାହା ଖୁସି, ଯେତିକି ଖୁସି, ତମେ ଚିନି ଗୁଲି ଦିଅ କି ମା ପାଖରେ ଅଭାବ ନାହିଁ ଯେ ତମେ ଖୁଏଇବ ତେବେ ଯାଇକି ମା ଖାଇବ, ନହେଲେ ଭୋକରେ ବୁଲୁଥିବ। ମାର ଭକ୍ତ ବହୁତ ଅଛନ୍ତି, ବହୁତ ଖୁଆନ୍ତି। ହେଲା, ଚିନି ଗୁଲି ଟିକେ ଦେଲେ ବି ମା ଖୁସି। ମାକୁ ମା ଖାଲି ଡାକିଦେଲେ ମା ଖୁସି। ମା ମୋଟେ କହୁନି ମୋତେ ପାଟ ଶାଢ଼ୀ ଦିଅ, ତମେ 150 ଟଙ୍କାର ଶାଢ଼ୀ ଦିଅ, ଠିକ୍ ଅଛି। ଆଉ ନବରାତ୍ର କରିବାର ଅଛି। ବାକି ରହିଲା ଯଜ୍ଞ। ଯଜ୍ଞରେ ବି ସେଇଭଳିଆ ଦିନକୁ ଜଣଙ୍କ ପିଛା ଲିଟରେ ଘିଅ ଖର୍ଚ୍ଚ ହୁଏ, 9 ଦିନରେ 9 ଲିଟର। ଜଣେ କହିବ, ଆଜ୍ଞା, ମୋ ପାଖରେ ଘିଅ ନାହିଁ, ଆଉ 2000 ଟଙ୍କା ମାନେ 9 ଦୁଣେ 18,000 ଟଙ୍କା ଦେଇପାରିବି ନାହିଁ। ଗୁଡ୍, 110 ଟଙ୍କାରେ ସାକଲ୍ୟ 10 ଗ୍ରାମ ଘିଅ ପକାଇଲେ ଯଜ୍ଞ ଚାଲିଲା। ବୁଝିହେଉଛି? ତେଣୁ ଏଇଠି କେତେ ଟଙ୍କା ଖର୍ଚ୍ଚ ହେବ କହିବା ମାନେ ମୁଁ ଗୋଟେ କମର୍ସିଆଲ ବ୍ରାହ୍ମଣ ତେବେ କହିପାରିବି। ମୁଁ ଯଦି ଗୋଟେ ସୋସିଆଲ ୱାର୍କର ବ୍ରାହ୍ମଣ ଏବଂ ସମାଜର, ଦେଶର ଏବଂ ତମ ଭଳିଆ ଉଥରା ଉଥରି ବାଡ଼ୁଅ ସମସ୍ୟା ଥିବା ଦୁଃଖିନୀ ରଙ୍କିନୀମାନଙ୍କର ସେବା କରିବି, ତାହେଲେ ମୁଁ କେମିତି ଲୁଟିବି ତୁମମାନଙ୍କୁ ଆଉ କାହିଁକି ଲୁଟିବି? ବୁଝିଗଲା? ତମର କାମ ହେଇଗଲା ପରେ ସେତେବେଳେ ପାଇପ୍ ଲଗେଇକି ଲୁଟିବି। ହେଲା, ତମ ଖୁସିରେ ଯଦି ଦେଲ, ତମର ହେଇଗଲା। ଭାଇ, ଆମେ ବ୍ରାହ୍ମଣ ଲୋକ, ଆମେ ଜାଣିଛୁ ପୃଥିବୀରେ ଯାହା କିଛି ସବୁଗୁଡ଼ାକ ଖାର ଗୁଡ଼ାକ। क्या हिसाब बताएं तुम्हें राखों का ढेर का। ତେଣୁ ଏ ଖାର ଖାର ସଂସାରରେ ସୁନା ଖାର, ଘର ଖାର, ପଇସା ଖାର, କପଡ଼ା ଖାର। ମୋର କେଉଁ ଜିନିଷରେ ଲୋଭ ଅଛି ଯେ ମା ଲୋ ତୋଠୁ ମୁଁ ପଇସା ମାଗିବି କି ତୋଠୁ ମୁଁ କ'ଣ ମୋତେ ତୁ ଖୁସିରେ ଦେଇଦେବୁ କହିବି? ବୁଝିହେଲା? କିଛି ଦରକାର ନାହିଁ। ତମ କାମ ହେଲେ ତମର ଆଶୀର୍ବାଦ ଟିକକ ଦରକାର। ହେଲା, ଆମେ ମା ଦୁର୍ଗା ବୋଲି ପୂଜା କରୁଛୁ, ମାଆକୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବୋଲି କହୁଛୁ। ଆଉ ସେ ମାଆର ଆଜି କଷ୍ଟରେ ଅଛି, ଆମେ ତାର ସେବା କରିବୁ, ତାର ପୂଜା କରିବୁ, ଆମେ କହିବୁ ଏତିକି ଦକ୍ଷିଣା ନହେଲେ ପୂଜା ହେବନି। ମୁଁ ସେଇ ଗୋଷ୍ଠୀଆ ବ୍ରାହ୍ମଣ ନୁହଁ। ହେଲା, ସାଫା ସାଫା କ୍ଲିଅର କହିଦେଉଛି। ଆଉ ତମେ ଆସିବା ଭିତରେ ତମକୁ କିଏ ଯଦି ଟଙ୍କାଟେ ମାଗିଲା, ମୋତେ କହିବେ, ସାରେ, ମୋତେ ଟଙ୍କାଟେ ତମ ନନା ମାଗିଲା। ନନା ବି ମୋର ମାଗିବନି। ନନାକୁ କହିଛି, ତୋତେ କେତେ ଦରକାର ମୋଠୁ ନେବୁ, କିନ୍ତୁ କେଉଁ ଯଜମାନଙ୍କୁ ତୁ ଟଙ୍କାଟେ ମାଗିବୁ ନାହିଁ। ଯିଏ ଯାହା ଯେତେ ଖୁସିରେ ଦେଲା ସେତିକିରେ ଶାନ୍ତିରେ ଧରିବୁ। ବୁଝିହେଲା? ଆଉ କ'ଣ ପଚାରୁଛ ପଚାର, ଆଉ କ'ଣ ଡାଉଟ୍ ରହିଲା? ମା ତୋତେ ଗୋଟେ କଥା କହିଦେଉଛି, ଶୁଣିଥା, ମୋ କଥାଟା ଶୁଣୁ। ଯେତେବେଳେ ଜାତକରେ ଧରାଯାଉ ଏଇଭଳିଆ ଦୁର୍ଯୋଗଟେ ଅଛି, ତାହେଲେ କେବେ ବି ମନ ଇଚ୍ଛା ଲଭ୍ ମ୍ୟାରେଜ୍ ଚକ୍କରରେ ପଡ଼ିବ ନାହିଁ। ହେଲା, କାହିଁକି ନା ଯଦି ତୋ ଜାତକରେ ନାହିଁ, ବୁଝିହେଲା? ମୋ କଥାକୁ ଓଲଟା ଧରିବୁନୁ। ରାହୁ ଚନ୍ଦ୍ରମା ଲୋକ ଗୁଡ଼ାକ ସବୁବେଳେ ଏମିତିଆ ଧରନ୍ତି। ମୁଁ ତୋତେ ଯାହା କହୁଛି ଭଲ କି ବୁଝ। ଯେ ଧରାଯାଉ ଗୋଟେ ଜାତକରେ ବୈଧବ୍ୟ ଯୋଗଟେ ଅଛି, ଧରାଯାଉ ତୋ ଜାତକରେ ନାହିଁ, ହେଲା, କ'ଣ କହିଲି? ତୋ ଜାତକରେ ନାହିଁ, ଆଉ ମୋ କଥାକୁ ମୁଣ୍ଡରେ ପୂରେଇବୁନୁ। ମୁଁ ଗୋଟେ ଉଦାହରଣ ଏବଂ ଏକ୍ଜାମ୍ପଲ୍ ଦେଉଛି।
ହଁ।
ଯଦି ଅଛି ଆଉ ତାକୁ, ତା ମାନେ କ'ଣ ସେ ଜୀବନରେ ବାହା ହେବନି କି? ବାହା ହେବ। ତ ସେଇଭଳିଆ ବୈଧବ୍ୟ ଯୋଗର ଝିଅଟାକୁ ଗୋଟେ ବିଧବା ଯୋଗର ପିଲା ସହିତ ପ୍ଲସ୍ ମାଇନସ୍ କ୍ୟାନସେଲେସନ୍ କରୁଥିବା ବାଲା ଜାତକରେ କାଉଣ୍ଟର ମ୍ୟାରେଜ୍ କରାଯାଏ। ଆଉ ଯଦି କନ କନ ହେଇକି ନା ମୋତେ ସେ ପିଲା ଭଲ ଲାଗୁଛି, ତେଣୁ ମୁଁ ଜବରଦସ୍ତି ତା ପାଖରେ ଗେଞ୍ଜି ହେବି, ତାହେଲେ ବାହାଘର। ମୁଁ ବର୍ତ୍ତମାନ ମହାକାଳ ଉଜ୍ଜୈନରେ ବସିଛି, ମୋ ମୁହଁ ଖୋଲା ନା ଆଉ ମୁଁ ସେସବୁ କହିବାକୁ ଚାହୁଁନି, ବୁଝିହେଲା? ଆମକୁ ଦୋଷ ଲାଗିଯିବ। ତ ସେଇଟା ମା ଭଲ ନୁହଁ, ତୁ ମୋଟେ ସେସବୁ ଚକ୍କରରେ ପଡ଼ିବୁନୁ। ଆଉ ଯଦି ସେ ପିଲାଟି ଆସିବାର ଅଛି, ତାହେଲେ ଟିକେ ଅପେକ୍ଷା କରିବା। ଯେତେବେଳେ ସପ୍ତମ ସ୍ଥାନକୁ ଗୁରୁ ଯିବ 2 ବର୍ଷ ପରେ, ସେ ବଳେ ବଳେ ନାକ ରଗଡ଼ିକି ଆସିବ, କିମ୍ବା ଯେତେବେଳକୁ ତୋର ଗୁରୁର ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହେବ, ବଳେ ବଳେ ହେବ। କିନ୍ତୁ ବର୍ତ୍ତମାନ ମୋତେ ଦେଖଉନି, ମୋତେ ଟିକେ ଭଲ ବାସୁନି। ମୁଁ କାହିଁକି ମିଛଟାରେ ତୋତେ ମିଛ ଝୁଟା ଆଶା ଦିଲାସା ଦେବି ବତା? ଇଏ ତ ଗଲା ଗ୍ରହ ସ୍ଥିତି, ଜାତକ ସ୍ଥିତି। ବର୍ତ୍ତମାନ ମୋର ସ୍ୱର ବିଜ୍ଞାନ ଦକ୍ଷିଣ ସ୍ୱରରେ ଚାଲିଛି, ବୁଝିହେଲା? ଉଗ୍ର ସ୍ୱର ଭୂମିତତ୍ତ୍ୱ। ତ ଯଦି ମୋର କୌଣସି ପ୍ରକାର ଏଇଭଳିଆ ପଜିଟିଭ୍ ସିଗ୍ନାଲ ମିଳୁନି, ମୁଁ ମିଛ ଦିଲାସା ଦେଇକି ତୋତେ କାହିଁକି ଖୁସି କରେଇବି ଲୋ? ପ୍ରଶ୍ନ ନାହିଁ। ତେଣୁ ଟିକେ ଧୈର୍ଯ୍ୟ ଧର। ଆଉ ବର୍ତ୍ତମାନ ନା ତୋର ଜାତକ ସପୋର୍ଟ, ନା ତୋର ଦଶା ଅନ୍ତର୍ଦଶା ସପୋର୍ଟ, ନା ତୋର ଗୋଚର ସପୋର୍ଟ, କେହି ନାହାନ୍ତି। ତେଣୁ କାତ୍ୟାୟନୀ ନବରାତ୍ରଟା କର, ତାପରେ କ'ଣ ହେବ ନ ହେବ ସେ ମା ବୁଝିବ ଆଉ ତୁ ବୁଝିବୁ, ହେଲା? ଆଉ ଏଇଠି ଟେନସନ୍ ହେବାର କିଛି ନାହିଁ, ଆଉ ଆତ୍ମହତ୍ୟା କରିଦେଲେ କିଛି ମିଳିବା ବାଲା ନୁହଁ, ହେଲା?